ଆଉ ତିନିଟା ଅଙ୍କଲ, ଜଣେ ହିରୋ ହେଇଥିଲେ ଆଉ ଜଣେ ମେକଅପ୍ ଆର୍ଟିଷ୍ଟ, ଆଉ ଜଣେ ଅଙ୍କଲ ସେ ଗୀତ ବୋଧେ ଲେଖିଛନ୍ତି, ମୁଁ ଜାଣିନି ତ ତାଙ୍କୁ। ଆଉ ତିନିଜଣ ଆଣ୍ଟି ଯାଇଥିଲେ, ଗୋଟେ ଛୋଟ ଛୁଆଟେ ଯାଇଥିଲେ।
କିଏ ନେଇକି ଯାଇଥିଲା?
ରଞ୍ଜନ ଭାଇ।
କ'ଣ କହିକି ଡାକି ନେଇଥିଲେ?
କହିଲେ କି ସୁଟିଂ ଅଛି ପୁରୀରେ ଗୋଟେ ଭଜନ, ଆଉ ଆସ ସୁଟିଂ କରିବା। ତାପରେ ମୋ ବୋଉ କହିଲା କି ତୁ ଏକା ଯାଆନି, ଆଉ ଗୋଟେ ଝିଅଟେକୁ ସାଥିରେ ଯିବୁ। ତାପରେ ସିଏ ମୁଁ ମିଶିକି ଯାଇଥିଲୁ। ସେ ଭାଇ ନେଇଥିଲେ ତାଙ୍କ ଅଫିସ୍ ଠିକି, କ୍ୟାମେରା ଯେଉଁଠି ଗୀତ ହୁଏ ସେଇଠିକି ନେଇଥିଲେ। ତାପରେ ସେଇଠୁ କାରରେ ପୁରୀ ଗଲୁ। ତାପରେ ସମୁଦ୍ର କୂଳରେ ସୁଟିଂ କରାହେଲା। ତାପରେ ସନ୍ଧ୍ୟାରେ ଘରକୁ ଆସିଲୁ ଭାରି।
ସୁଟିଂ ତମର କିଏ କରିଥିଲା?
ମାନସ ଭାଇ ଯିଏ କ୍ୟାମେରାମ୍ୟାନ୍। ଆଉ ଦୁଇଟା ବଡ଼ ଭାଇ ଯାଇଥିଲେ, ଆଉ ତିନିଟା ଅଙ୍କଲ, ଜଣେ ହିରୋ ହେଇଥିଲେ ଆଉ ଜଣେ ମେକଅପ୍ ଆର୍ଟିଷ୍ଟ, ଆଉ ଜଣେ ଅଙ୍କଲ ସେ ଗୀତ ବୋଧେ ଲେଖିଛନ୍ତି, ମୁଁ ଜାଣିନି ତ ତାଙ୍କୁ। ଆଉ ତିନିଜଣ ଆଣ୍ଟି ଯାଇଥିଲେ, ଗୋଟେ ଛୋଟ ଛୁଆଟେ ଯାଇଥିଲେ।
ଏଇ ଯୋଉ ଗିରଫ ହେଇଛନ୍ତି ନିରଞ୍ଜନ, ସିଏ ଥିଲେ ସେଠି?
ସାର୍, ବୋଧେ।
ଯୋଉ ଦେଖିଛ ଏବେ ଗିରଫ ହେଇଛନ୍ତି ନିରଞ୍ଜନ, ଯୋଉ ଟିଭିରେ ଦେଖୁଥିବ।
ଆଜ୍ଞା।
ସିଏ ଥିଲେ?
ଆଜ୍ଞା।
ସେ କ'ଣ ପାଣି ଭିତରେ କିଛି ସୁଟିଂ ହେଇଥିଲା, ସମୁଦ୍ର ପାଣି ଭିତରେ?
ଛୋଟ ଛୁଆଟି ବୁଡ଼ି ଯାଉଥିଲା। ସେ ଅଙ୍କଲ ଆଉ ସେ ଆଣ୍ଟି ତା ବୋଉ ବାପା ହେଇଥିଲେ, ଆଉ ତାଙ୍କୁ ଯାଇକି ବଞ୍ଚଉଥିଲା, ଆଉ ଆମେ ଚିଲେଇକି ଧାଉଁଥିଲୁ।
ତମର ରୋଲ ସେଠି କ'ଣ ଥିଲା?
ଆମ ରୋଲ ଥିଲା କି ଖାଲି ଦୌଡ଼ିକି ଯିବ, ଝିଅ ବୁଡ଼ିଗଲା ବୁଡ଼ିଗଲା ଏମିତି କହିବେ।
ତାପରେ ତମକୁ କୋଉଠି ଆଣିକି ଛାଡ଼ିଲା ରଞ୍ଜନ?
ଆମକୁ ବରଗଛ ଏଠି ଛାଡ଼ିଦେଲା। ତାପରେ ନାଇଁ, ସେପଟେ ଯେଉଁ ସେ ବ୍ରିଜ୍ ଗୋଟେ ଅଛି, ମନେ ପଡ଼ୁନି ନା, ସେଇଠି ଛାଡ଼ିଦେଲେ। ତାପରେ ଆମେ ଅଟୋ ଭଡ଼ା କରି ସେ ଝିଅର ମୋର ଆସିଲୁ ଭାରି। ତାପରେ ସେ ତାଙ୍କ ଘରକୁ ଗଲା, ମୋ ମାମା ଘରକୁ ଆସିଲି।
ତମକୁ ସେଠି କାହିଁ ଛାଡ଼ିଲେ?
ସାର୍, ଆମେ ସିଏ ଏଠି ସେ କହିଲା କି ଆଉ ଆମେ ଏତେ ବାଟ ହେଲା ଯିବୁ କେମିତି, ଆମେ ଆମର ଏଠି ପଳେଇ ଆସିଲୁ।
ତମେ 2 ଜଣ ଝିଅ ଥିଲ?
ଆଜ୍ଞା।
ଏ ସମ୍ପର୍କରେ ତମକୁ କ୍ରାଇମବ୍ରାଞ୍ଚ କିମ୍ବା କୌଣସି ପୋଲିସ ଆସିକି ପଚରା ଉଚରା କରିଥିଲେ?
ନାଇଁ ସାର୍, ମୋର ତା ପରଦିନ ହଷ୍ଟେଲରୁ ଫୋନ୍ ଆସିଲା, ମୁଁ ପଳେଇଲି ହଷ୍ଟେଲ, ପଢ଼ୁଛି ମୁଁ।
ଆଉ କିଛି କେହି ପଚାରି ନାହାନ୍ତି ତମକୁ?
ନାଇଁ, କି ପଚାରିନାହାନ୍ତି, ମୁଁ ବି କିଛି ଆଉ ଯାଇନି କେବେ।
ତମେ ତା ହୋଟେଲ ଭିତରେ କିଛି ସିନ୍ ଥିଲା, ତମେ ଯାଇ କରିଥିଲ?
ସାର୍, ପୁରୀରେ ତ ସେମିତି କି ହୋଟେଲ ଫୋଟେଲ କିଛି ନଥିଲା। ଆମେ ଖାଲି ଯାଇଥିଲୁ ସମୁଦ୍ର କୂଳ ପାଖରେ ଆଉ ଯେଉଁ ଶ୍ରୀମନ୍ଦିର ବାଟଟି ସୁଟିଂ କରିଥିଲୁ ସେତିକି। ସେଇଠୁ ସନ୍ଧ୍ୟାରେ ଘରକୁ ପଳେଇ ଆସିଲୁ।
ଶର୍ମିଷ୍ଠା ଥିଲା ସେଠି?
ଆଜ୍ଞା।
ସିଏ ବି ଥିଲା?
ଆଜ୍ଞା।
ସିଏ କ'ଣ କୁହେ ତମକୁ?
ସିଏ ଏମିତି କିଛି କୁହନ୍ତିନି ଆମକୁ।